ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଯଦି ଆପଣମାନେ ଚାହୁଁଛନ୍ତି ଅଯୋଧ୍ୟା ବୁଲିଯିବା ପାଇଁ, ତେବେ ଆପଣମାନେ କିପରି ଯିବେ, କେମିତି ଯିବେ, କେଉଁ ରୁଟ୍ ଗଲେ, କେଉଁ ରୁଟ୍ରେ ଗଲେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣ ଅଳ୍ପ ଖର୍ଚ୍ଚରେ ଅଯୋଧ୍ୟାରେ ଯାଇ ପହଞ୍ଚିଯିବେ। ଭିଡ଼ିଓଟିକି ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଯାଇ ନ ଦେଖିବେ, ତ ଆପଣମାନେ କିଛି ବି ବୁଝିପାରିବେନି ଏବଂ ଆପଣଙ୍କ ଅଯୋଧ୍ୟା ଯିବା ମଧ୍ୟ ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ତେବେ ଦୟାକରି ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଆପଣମାନେ ଜାଣିପାରିବେ ଯେ ଓଡିଶାରୁ ଅଯୋଧ୍ୟା ଆପଣମାନେ କେଉଁ ରୁଟ୍ରେ ଗଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ମୁଁ ଆଜି ଆପଣମାନଙ୍କୁ ସବୁ ଚାରି ପାଞ୍ଚ ପ୍ରକାର ରୁଟ୍ ବିଷୟରେ କହିବି। କେଉଁ ରୁଟ୍ଟି ଆପଣଙ୍କୁ ଭଲ ଲାଗିବ, ତ ସେଇ ରୁଟ୍ରେ ଆପଣମାନେ ଯିବେ। ତ ଆସନ୍ତୁ ଜାଣିବା। ଦୟାକରି ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ଟିଏ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଡିଶାରୁ ଅଯୋଧ୍ୟା ଆପଣମାନେ କିପରି ଯିବେ? ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରୁ ଆପଣ ଯେକୌଣସି ଜିଲ୍ଲାରୁ ଯାଆନ୍ତୁ, ସେଥିପାଇଁ ତିନି ଚାରୋଟି ବିକଳ୍ପ ରହିଛି ଅଯୋଧ୍ୟା ଯିବା ପାଇଁ। ଗୋଟେ ହେଉଛି ଆକାଶ ମାର୍ଗରେ, ଗୋଟେ ଟ୍ରେନ୍ ମାର୍ଗରେ, ଗୋଟେ ହେଉଛି ବସ୍ ମାର୍ଗରେ। ତ ଆପଣମାନେ କେଉଁ ମାର୍ଗରେ ଯିବେ, ତାହା ମଧ୍ୟ ଆପଣ ଏ ଭିଡ଼ିଓଟି ଦେଖିଲେ ଡିସାଇଡ଼୍ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆକାଶ ମାର୍ଗରେ ଆପଣମାନେ ଅଯୋଧ୍ୟା ଯାଉଛନ୍ତି, ତାହା 812 କିଲୋମିଟର ରହିବ, ସମୁଦାୟ 3 ଘଣ୍ଟାର ବାଟ ରହିବ। ଯଦି ଆପଣ ରାସ୍ତା ଯୋଗେ ଯାଉଛନ୍ତି, ତେବେ 1087 କିଲୋମିଟର ରହିବ। ତେବେ ଭୁବନେଶ୍ୱରଠାରୁ ଅଯୋଧ୍ୟାକୁ ସିଧାସଳଖ କୌଣସି ବସ୍ କିମ୍ବା ଟ୍ରେନ୍ କିମ୍ବା ଫ୍ଲାଇଟ୍ ନାହିଁ। ତାହାକୁ ଆପଣମାନେ କେଉଁଠି ରହିବେ ଏବଂ କେଉଁଠି ଯିବେ, ତାହା ମଧ୍ୟ ଆପଣମାନେ ଜାଣନ୍ତୁ। ତ ଭୁବନେଶ୍ୱରରୁ କିମ୍ବା ଓଡ଼ିଶାରୁ ଯେକୌଣସି ଜିଲ୍ଲାରୁ ଯଦି ଆପଣମାନେ ଯାଉଛନ୍ତି, ତ ସିଧାସଳଖ ମଧ୍ୟ ଅଯୋଧ୍ୟାକୁ କୌଣସି ସୁବିଧା ନାହିଁ ଯିବା ପାଇଁ। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଫ୍ଲାଇଟ୍ ଯୋଗେ ଆପଣ କିପରି ଯିବେ ଅଯୋଧ୍ୟାକୁ। ତ ସବୁଠାରୁ ସୁବିଧାଜନକ ହେଉଛି ଭୁବନେଶ୍ୱରରୁ ବାରାଣସୀ ଆପଣମାନେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଧରିବେ। ତାପରେ ଆପଣମାନେ ବାରାଣସୀରେ ପହଞ୍ଚିବା ପରେ ଚାରିଚକିଆ ଯାନ ଟ୍ୟାକ୍ସିରେ ସେଠୁ ମଧ୍ୟ ଅଯୋଧ୍ୟାକୁ ଯାଇପାରିବେ। ଇଏ ଗୋଟେ ହେଉଛି ଉପାୟ। ଆଉ ନହେଲେ ଆଉ ଗୋଟେ ଉପାୟ ଅଛି ମଧ୍ୟ, ଭୁବନେଶ୍ୱରରୁ ଆପଣମାନେ ଫ୍ଲାଇଟ୍ ଧରି ଡାଇରେକ୍ଟ ମଧ୍ୟ ଅଯୋଧ୍ୟା ଯାଇପାରିବେ। ତାହା ମଧ୍ୟ ଏବେ ଉଦ୍ଘାଟନ ହୋଇଛି। ଅଯୋଧ୍ୟାରେ ବିମାନ ବନ୍ଦରଟି, ନୂଆ ବିମାନ ବନ୍ଦରଟି ଉଦ୍ଘାଟନ ହୋଇଛି, ଯାହା ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ତ ଆପଣମାନେ ଭୁବନେଶ୍ୱରରୁ ଚାହିଁଲେ ମଧ୍ୟ ଡାଇରେକ୍ଟ ଫ୍ଲାଇଟ୍ ଧରିକି ଯାଇପାରିବେ। ତ କେତେ ଭଡ଼ା କ'ଣ ପଡ଼ିବ, ମୁଁ ଭିଡ଼ିଓ ଶେଷରେ କହିବି। ଆପଣମାନଙ୍କ ଫ୍ଲାଇଟ୍ ଟିକେଟ୍ କେତେ ଖର୍ଚ୍ଚ ହେବ, ତାହା ମଧ୍ୟ ମୁଁ ଲାଷ୍ଟରେ କହିବି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଥିଲା ଫ୍ଲାଇଟ୍ର। ଏବେ ଆସନ୍ତୁ ଜାଣିବା ଟ୍ରେନ୍ରେ କିପରି ଆପଣମାନେ ଓଡିଶାରୁ ଅଯୋଧ୍ୟା ଯିବେ। ତ ଏବେ ଆସନ୍ତୁ ଜାଣିବା ଟ୍ରେନ୍ ଯୋଗେ ଆପଣମାନେ ଓଡିଶାରୁ ଅଯୋଧ୍ୟା କିପରି ଯିବେ। ତ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବି ଯାଉଛନ୍ତି, ତ ଆପଣଙ୍କ ନିକଟସ୍ଥ ରେଲୱେ ଷ୍ଟେସନ ପାଖକୁ ଯାଆନ୍ତୁ। ସେଠି ଆପଣମାନେ ବୁଝିପାରିବେ ଯେ ଆପଣଙ୍କ ଟ୍ରେନ୍ କେଉଁ ଦିନ ଅଛି ଅଯୋଧ୍ୟାକୁ ଯିବା ପାଇଁ। ତ ଅଯୋଧ୍ୟାକୁ ଯିବା ପାଇଁ ତ ଡାଇରେକ୍ଟ ଟ୍ରେନ୍। ଏହି ଭିଡ଼ିଓରେ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଯେ ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବି ଯାଆନ୍ତୁ, ଅଯୋଧ୍ୟାକୁ କିପରି ଯିବେ। ତ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି, ଆପଣମାନେ ଓଡ଼ିଶାରୁ ଯେକୌଣସି ଜିଲ୍ଲାରୁ ବି ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ରେଲୱେ ଷ୍ଟେସନଠୁ ଆପଣମାନେ କଲିକତା ଟ୍ରେନ୍ ଯୋଗେ ଯାଇପାରିବେ। କଲିକତାରୁ ଅଯୋଧ୍ୟା ମଧ୍ୟ ଆପଣମାନେ ଯାଇପାରିବେ ଟ୍ରେନ୍ ଯୋଗେ। କିନ୍ତୁ କଲିକତାରେ 11:40 ସୁଦ୍ଧା ସେଠି ପହଞ୍ଚିବାକୁ ପଡ଼ିବ। 11:40ରେ ହିଁ ଅଯୋଧ୍ୟାକୁ ସେ ଟ୍ରେନ୍ ଛାଡ଼ୁଛି। ତ ସେଥିପାଇଁ ଆପଣମାନେ ସେଇ ଟାଇମ୍ ଭିତରେ ଯାଇକି ପହଞ୍ଚିବାକୁ ପଡ଼ିବ। ଇଏ ଗୋଟେ ଥିଲା ରୁଟ୍। ସେକେଣ୍ଡ ରୁଟ୍ ହେଉଛି ଆପଣମାନେ ଓଡ଼ିଶାରୁ ବାରାଣସୀ ଟ୍ରେନ୍ ଯୋଗେ ମଧ୍ୟ ଯାଇପାରିବେ ଆଉ ବାରାଣସୀରୁ ଆପଣମାନେ ଅଯୋଧ୍ୟା ମଧ୍ୟ ଟ୍ରେନ୍ ଯୋଗେ ଯାଇପାରିବେ। ସେଠୁ ମାତ୍ର ବାରାଣସୀଠୁ ଅଯୋଧ୍ୟା ହେଉଛି ମାତ୍ର 200 କିଲୋମିଟର। ଆଉ ଆପଣମାନେ ସେଠି ଖର୍ଚ୍ଚ ମଧ୍ୟ, ଟ୍ରେନ୍ରେ କେତେ ଖର୍ଚ୍ଚ ହେବ, ତାହା ମଧ୍ୟ ଭିଡ଼ିଓ ଶେଷରେ କହିଦେବି। ଆପଣମାନେ ଜାଣିଗଲେ ରୁଟ୍ଟି। ଆପଣମାନେ ଯଦି ଓଡ଼ିଶାରୁ କଲିକତା ଯିବେ, କଲିକତାଠୁ ଅଯୋଧ୍ୟା ମଧ୍ୟ ଯାଇପାରିବେ। ଓଡ଼ିଶାରୁ ବାରାଣସୀ ଯିବେ ଏବଂ ବାରାଣସୀରୁ ଅଯୋଧ୍ୟା ଯାଇପାରିବେ। ତ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ଭିଡ଼ିଓ ଶେଷରେ କହିଦେଉଛି। ଇଏ ଥିଲା ଆପଣମାନେ କେମିତି ଯିବେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ହେଉଛି ମୂଲ୍ୟବାନ ସମୟ। କେଉଁ ସମୟରେ ଟ୍ରେନ୍ ଛାଡ଼ୁଛି, ତ ସେଇଟା ନିହାତି ଜାଣିବା ଦରକାର। ତ ସେଥିପାଇଁ ଆପଣ କେଉଁ ଅଞ୍ଚଳରୁ, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତ ମୁଁ ଜାଣିନାହିଁ, କିମ୍ବା ଯଦି ଆପଣମାନେ ଜାଣିଛନ୍ତି, ତ ନିହାତି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କରିବେ ଆପଣ କେଉଁ ରୁଟ୍ରେ ଯିବେ। ଯଦି ଆପଣମାନେ କଲିକତା ରୁଟ୍ ଦେଇ ଯାଉଛନ୍ତି ଅଯୋଧ୍ୟା, ତ ଆପଣମାନେ ସେଠୁ ଆପଣଙ୍କ ନିକଟସ୍ଥ ରେଲୱେ ଷ୍ଟେସନ କିମ୍ବା ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ ଯେ ଓଡ଼ିଶାରୁ କଲିକତା ଟାଇମ୍ କେତେଟାରେ ଟ୍ରେନ୍ ଅଛି ଏବଂ କଲିକତାରୁ ଅଯୋଧ୍ୟା କେତେଟାରେ ଟାଇମ୍ ଅଛି। ଆପଣମାନେ ଟାଇପ୍ କରିଦେବେ ଆଉ ସେଇ ଅନୁସାରେ ଆପଣମାନେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ କିମ୍ବା ଆପଣଙ୍କ ନିକଟସ୍ଥ ପ୍ଲାଟଫର୍ମରୁ ଯାଇକି ମଧ୍ୟ ସେଠି ଟିକେଟ୍ ଆପଣମାନେ କିଣିପାରିବେ। ତ ଆଉ ମଧ୍ୟ ଓଡ଼ିଶାରୁ ଯେତେବେଳେ ବାରାଣସୀ ଯିବେ, ସେଠି ମଧ୍ୟ ଆପଣମାନେ ଟାଇମ୍ ସବୁ ଦରକାର। ଆପଣମାନେ ସେଠୁ ଟାଇମ୍ରେ ବାହାରିବେ। ଆପଣମାନେ ଯେବେ ଯିବେ ଅଯୋଧ୍ୟା, ତା ପୂର୍ବରୁ ଏସବୁ ଡିସାଇଡ଼୍ କରିବାକୁ ପଡ଼ିବ। ତ ଆପଣଙ୍କ ଅଞ୍ଚଳରୁ କେତେଟାରେ ଟାଇମ୍ ଛାଡ଼ୁଛି ବାରାଣସୀକି ଟ୍ରେନ୍, ତ ସେ ରୁଟ୍ଟା ଆପଣମାନେ ନିହାତି ଟାଇମ୍ଟା ନିହାତି ଫିକ୍ସ କରିବେ ଏବଂ ଅନଲାଇନ୍ ଟିକେଟ୍ ବୁକିଂ କରିପାରନ୍ତି କିମ୍ବା ଆପଣଙ୍କ ନିକଟସ୍ଥ ପ୍ଲାଟଫର୍ମ ଯାଇକି ସେଠୁ ମଧ୍ୟ ଆପଣମାନେ ଟିକେଟ୍ କିଣିପାରିବେ ଏବଂ ବାରାଣସୀରୁ ଆପଣମାନେ ଅଯୋଧ୍ୟା ମଧ୍ୟ ଟ୍ରେନରେ ଯାଇପାରିବେ। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି ତ କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଯଦି ଆପଣମାନେ ଫ୍ଲାଇଟ୍ରେ ଯାଉଛନ୍ତି, ତ ଫ୍ଲାଇଟ୍ରେ ପାଖାପାଖି 5011 ଟଙ୍କା ଖର୍ଚ୍ଚ ହେଉଛି ଭୁବନେଶ୍ୱରରୁ ଡାଇରେକ୍ଟ ଅଯୋଧ୍ୟା। ଆପଣମାନେ ଯଦି 10,000 ଟଙ୍କା ଖର୍ଚ୍ଚ କରିବେ, ତ ଯିବା ଆସିବା ଗୋଟେ ଦିନରେ ଆପଣମାନେ କରିପାରିବେ। କାରଣ ଭୁବନେଶ୍ୱରରୁ ଅଯୋଧ୍ୟା 3 ଘଣ୍ଟା ଲାଗୁଛି। ତ 3 3 6 ଘଣ୍ଟା ଯିବ ଆପଣଙ୍କ ଯିବା ଆସିବାରେ। ଆଉ ଅବଶିଷ୍ଟ ଟାଇମ୍ ଆପଣମାନେ ଅଯୋଧ୍ୟାରେ ବିତାଇ ପାରିବେ, ପ୍ରଭୁ ରାମଚନ୍ଦ୍ରକୁ ମଧ୍ୟ ଦର୍ଶନ କରିପାରିବେ। ତ ତାପରେ ଟ୍ରେନ୍ର ଟିକେଟ୍ କଥା କହି ରଖୁଛି ମୁଁ। ଯଦି ଆପଣମାନେ ଓଡ଼ିଶାରୁ ଯେକୌଣସି ଭୁବନେଶ୍ୱରରୁ ଯଦି ବାରାଣସୀ ଯାଉଛନ୍ତି, ତ ଟିକେଟ୍ ଦାମ ରହୁଛି ପାଖାପାଖି 700ରୁ 800 ଟଙ୍କା। ତ ଆପଣଙ୍କ ଅଞ୍ଚଳରୁ, ଆପଣଙ୍କ ଜିଲ୍ଲାରୁ କେତେ ଟଙ୍କା ଟିକେଟ୍ ପଡ଼ୁଛି, ତା ଆପଣମାନେ ମଧ୍ୟ ଗୁଗୁଲରୁ ସର୍ଚ୍ଚ କରିପାରିବେ ଏବଂ ଟିକେଟ୍ ବୁକିଂ କଲାବେଳେ ମଧ୍ୟ ଜାଣିପାରିବେ। ତ ଯେତେବେଳେ ବାରାଣସୀରୁ ଅଯୋଧ୍ୟା ମାତ୍ର 120 ଟଙ୍କା, 145 ଟଙ୍କା ଭିତରେ ପଡ଼ୁଛି ଟିକେଟ୍। ଆପଣମାନେ ରିଜର୍ଭେସନ୍ କରିପାରିବେ, ନହେଲେ ଲୋକାଲ୍ ବଗିରେ ମଧ୍ୟ ଯାଇପାରିବେ। ଆହୁରି କମ୍ ଖର୍ଚ୍ଚରେ ମଧ୍ୟ ଆପଣମାନେ ଅଯୋଧ୍ୟା ଯାଇପାରିବେ। ତ ଏ ଥିଲା ଆପଣମାନେ କିପରି ଯିବେ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ତ ଆପଣମାନେ ଜାଣିଲେ। ତ ମୁଁ ଦର୍ଶକ ବନ୍ଧୁ ଗୋଟେ ବଡ଼ କଥା କହି ରଖୁଛି ଯେ ତ ଜାନୁଆରୀ 22ରେ ଆମର ଭବ୍ୟ ରାମ ମନ୍ଦିରର ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ସାରା ବିଶ୍ୱରୁ କହିବାକୁ ଗଲେ ଲୋକ ଆସୁଛନ୍ତି, ସାରା ଭାରତ ବର୍ଷର ଲୋକ ମଧ୍ୟ ଯିବାକୁ ଚାହୁଁଛନ୍ତି ତ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ବି କହିଛନ୍ତି ଯେ ଜାନୁଆରୀ 22 ଦିନ ଆସନ୍ତୁ ନାହିଁ। କାରଣ 22 ଦିନ ପାଖାପାଖି ସେଠାକାର ଯେଉଁ ଲୋକାଲ୍ ଏରିଆ ଲୋକ ବହୁତ ଫୁଲ୍ ହେଇଥିବେ। ତ ଆପଣମାନେ ଏତେ ଦୂରରୁ ଯାଇଥିବେ, ଏତେ ଗହଳ ଭିତରେ ଆପଣମାନେ ଶାନ୍ତିରେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିପାରିବେନି, କାରଣ କୋଟି କୋଟି ଲୋକ ସେଠି ଥିବେ। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତ ଜାନୁଆରୀ 22 ପରେ ଯିବାକୁ ଚେଷ୍ଟା କରନ୍ତୁ। କାରଣ ଜାନୁଆରୀ 22ରେ ଯଦି ଆପଣମାନେ ଯିବେ, ତ ଆପଣଙ୍କ ପାଇଁ ବହୁତ ଅସୁବିଧା ହେବ, କାରଣ ଚାରିଆଡ଼େ ଜାମ୍ ଥିବ, ରୋଡ଼ ଘାଟ ସବୁ ଜାମ୍ ଥିବ, ଆପଣମାନେ ବହୁତ ମଧ୍ୟ ହଇରାଣ ହେବେ। ତ ସେଥିପାଇଁ ଆପଣମାନେ ଜାନୁଆରୀ 22 ପରେ ଗଲେ ଆପଣଙ୍କ ପାଇଁ ବହୁତ ସୁବିଧା ମଧ୍ୟ ହେବ, କାରଣ ଲୋକ ସେତେ ଫାଙ୍କା ଥିବେ। କାରଣ ଯେତେବେଳେ ଜାମ୍ରେ ଯିବେ, ଆପଣମାନେ ବହୁତ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେବେ। ତେବେ ଦର୍ଶକ ବନ୍ଧୁ, ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଯଦି ଉପଯୋଗୀରେ ଆସିଥାଏ, ନିହାତି ଲାଇକ୍ ଟିକେ କରିବେ, ଭିଡ଼ିଓ ଟିକେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଯଦି ଅଯୋଧ୍ୟା ଯାଉଛନ୍ତି, ଆପଣଙ୍କ ଯାତ୍ରା ସଫଳ ହେଉ। ଜୟ ଶ୍ରୀରାମ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।